ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ପାଇଁକିନା 12 ଅଗଷ୍ଟରୁ 19 ଅଗଷ୍ଟ କେଉଁ ପ୍ରକାର ଫଳ ଆଣିଦେବ। ପ୍ରଥମେ ଓଭରଅଲ୍ ରିଡ଼ିଂ ଚେକ୍ କରିନେବା। ଆପଣଙ୍କ ପାଇଁ ୱାର୍ଲଡ କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଟାୱାର କାର୍ଡ଼ ଆସିଛି। ପୂର୍ବର ଯଦି ପ୍ରୋବ୍ଲେମ୍ ବିଷୟରେ ଆମେ କହିବା, ବର୍ତ୍ତମାନ ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ବିଷୟରେ ଯଦି କହିବା, ଆପଣ କୌଣସି ଗୋଟେ ଅପରଚ୍ୟୁନିଟି ସର୍ଚ୍ଚ କରୁଛନ୍ତି ନିଜ ଲାଇଫରେ, ମେ ବି ଜବ୍କୁ ନେଇକି ହଉ, ବିଜନେସ୍କୁ ନେଇକି ହଉ, କି ମୋତେ ବାସ୍ ଗୋଟେ ଚାନ୍ସ ମିଳିଯାଉ, ମୁଁ ସବୁ ଜିନିଷ ଠିକ୍ କରିଦେବି, ମୋ ଫ୍ୟାମିଲିରେ ବାସ୍ ମୋତେ ବୁଝିପାରେ ଗୋଟେ ଚାନ୍ସ ମୋତେ ଦିଅନ୍ତୁ, ମୁଁ ସବୁ ଜିନିଷ ସମସ୍ତଙ୍କୁ ବୁଝେଇଦେବି, ବା ନିଜେ କୌଣସି ଚାହୁଁଛନ୍ତି କି ମୋତେ ବାସ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଗୋଟେ ଚାନ୍ସ ମିଳିଯାଉ, ମୁଁ ସବୁ ଜିନିଷ ପରଫେକ୍ଟ, ଗୋଟେ ଚାନ୍ସର ୱେଟ୍ ବା କ୍ୟାରିୟରରେ ଗୋଟେ ସ୍କୋପ୍ ପାଇଁକିନା ଆପଣ ୱେଟ୍ କରିଛନ୍ତି ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ଯଦି ଏ ସପ୍ତାହ ବିଷୟରେ କହିବା, ଓଭରଅଲ୍ ଆପଣଙ୍କର ଏଠି ଗୋଟେ ଡେଡିକେସନ୍ ମାଗୁଛି ଏ ସପ୍ତାହ କି ଆପଣ ଏ ସପ୍ତାହରେ ଗୋଟେ ବେଳେବେଳେ ଏମିତି ଆମ ଭାଗ୍ୟରେ ଆସେ କି ଭାଗ୍ୟରେ ଗଭର୍ଣ୍ଣମେଣ୍ଟ ଜବ୍ ତ ଅଛି, ବଟ୍ ଆପଣ ଯଦି ଫର୍ମ ନ ପକେଇବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ କି? ତ ସେମିତି ହିଁ କୋଉଠି ନା କୋଉଠି ଏ ସପ୍ତାହଟି ଆପଣଙ୍କ ପାଇଁ ଅଛି। ଏ ସପ୍ତାହଟି ଆପଣଙ୍କ ପାଇଁ ଆପଣଙ୍କ ଠାରୁ କର୍ମ ମାଗୁଛି। ଷ୍ଟ୍ରେସ୍ ତ ନିହାତି ଆପଣ ବହୁତ ହିଁ ଫେସ୍ କରିବେ, ସ୍ପେଶାଲି ସପ୍ତାହର ଏଣ୍ଡ ଆଡ଼କୁ ଆପଣ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ବଟ୍ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଭାଗ୍ୟରେ ଭଗବାନ ଆପଣଙ୍କୁ ବହୁତ କିଛି ଜିନିଷ ଦେବାକୁ ଚାହୁଁଛନ୍ତି, ବଟ୍ ତା ପାଇଁ ଆପଣଙ୍କୁ ବହୁତ ସାରା ଏଫର୍ଟ ଦେବାକୁ ପଡ଼ିବ। ୱିଦାଉଟ୍ କ୍ୱେଶ୍ଚିନ୍ କି ମୁଁ ଏଇ ଜିନିଷ କରୁଛି, ମୋତେ ରିଟର୍ଣ୍ଣରେ କ'ଣ ମିଳିବ, ମୁଁ ଏଇ ଜିନିଷରେ ପ୍ରିପେୟାର କରୁଛି, ମୁଁ ସତରେ କ୍ୱାଲିଫାଏ ହେବି ନା ନାହିଁ, ମୁଁ ମୋ ବିଜନେସରେ ଏତେ ଏଫର୍ଟ ଦେଉଛି, ସତରେ ମୋର ପଇସା ଇନକମ୍ ହେବ ନା ନାହିଁ, ଏଇ ଜିନିଷର ଥିଙ୍କିଂ ଛାଡ଼ିକି ଆଗକୁ ବଢ଼ନ୍ତୁ। ନିଜ କର୍ମ, ନିଜ କର୍ତ୍ତବ୍ୟକୁ ଫୁଲଫିଲ୍ କରନ୍ତୁ। କ'ଣ ମିଳିବ, କ'ଣ ଭଗବାନ ଦେବେ, କ'ଣ ନ ଦେବେ, ସେଇଟା ଭଗବାନଙ୍କ ଉପରେ ଛାଡ଼ନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଡାଉଟିଂ ସୋଲ୍, କି ଆପଣ ବାରମ୍ବାର ବହୁତ କ୍ୱେଶ୍ଚିନ୍ କରୁଛନ୍ତି କି ମୁଁ ଯେଉଁ ଜିନିଷ କରୁଛି ଏଇଟା ଠିକ୍ ଅଛି ନା ନାହିଁ, ମୁଁ ଯେଉଁ ଜିନିଷ କରୁଛି ଏଇଟା ମୋତେ ମୋ ଭାଗ୍ୟ ପାଖରେ ପହଞ୍ଚେଇବ ନା ନାହିଁ, ମୁଁ ଯେଉଁ ଜିନିଷ କରୁଛି ଏଇଟା ମୋତେ ପ୍ରଫିଟ୍ ଦେବ ନା ନାହିଁ। କ୍ୱେଶ୍ଚିନ୍ କରନ୍ତୁ ନାହିଁ। ଆପଣଙ୍କର ଯାହା କର୍ମ ଆପଣ ତାକୁ କମ୍ପ୍ଲିଟ୍ କରନ୍ତୁ, ଭଗବାନ ଅଟୋମେଟିକ୍ ଆପଣଙ୍କ ଖୁସି ଆପଣଙ୍କ ହାତରେ ଦେବେ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ଲଭ୍ ଅର୍ ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ରହୁଛି। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ପାଇଁ ଆସିଛି ହାଇ ପ୍ରିଷ୍ଟେସର କାର୍ଡ଼ ଏବଂ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼। କେୟାରଫୁଲ୍ ରୁହନ୍ତୁ ନିଜ ଲଭ୍ ରିଲେସନକୁ ନେଇକିନା। ଯଦିଓ ଆପଣ ନିଜ ଆଡ଼ୁ ସବୁ କିଛି କରିବାକୁ ଚେଷ୍ଟା କରିବେ ସବୁ ଜିନିଷ ଠିକ୍ କରିବା ପାଇଁକିନା, ମୋ ପାର୍ଟନରଟି ଖୁସି ରହୁ, ମୋ ପାର୍ଟନରଟି ବହୁତ ଭଲ ରହୁ, ବିଜନେସ୍ ପାର୍ଟନର ହୁଅନ୍ତୁ ବା ଆପଣ ଲଭ୍ ରିଲେସନର ପାର୍ଟନର ହୁଅନ୍ତୁ, କିନ୍ତୁ କିଛି ଗୋଟେ ଏମିତି ସପ୍ତାହରେ ଘଟିଯିବାର ଚାନ୍ସେସ୍ ଅଛି, ଆପଣଙ୍କ ମନ ଦୁଃଖ ହେବ, ଟିକେ ଆପଣ ସ୍ୟାଡ୍ ଫିଲ୍ କରିବେ। ମେ ବି ସେ କିଛି କଥା ଫ୍ଲୋରେ ଏମିତି ଆପଣଙ୍କୁ କହିଦେବେ କି ଆପଣ ମେ ବି ତାଙ୍କ ଇଣ୍ଟେନସନ୍ ସେୟା ନଥିବ, ବଟ୍ ଆପଣଙ୍କୁ କିଛି ଜିନିଷ ବାଧିଯିବ, ଏମିତି କିଛି କାମ କରିଦେବେ, ଆପଣଙ୍କ ମନ ଟିକେ ଦୁଃଖ ହେଇଯିବ। ଏମିତି ପ୍ରକାର ଇଣ୍ଡିକେସନ୍ ରହିଛି। ଯେଉଁମାନେ ପାର୍ଟନରସିପ୍ ବିଜନେସରେ ଅଛନ୍ତି, ଟିକେ ଷ୍ଟାବିଲିଟି ରଖନ୍ତୁ, ଟିକେ ନିଜ ମନ ଭିତରେ ଷ୍ଟ୍ରେନ୍ଥ ରଖନ୍ତୁ, ନିଜ ପାର୍ଟନରଙ୍କ ଉପରେ ଭରସା ରଖନ୍ତୁ। ସବୁ ଜିନିଷ ଟାଇମ୍ ସହିତ, ବେଳେବେଳେ ମଣିଷ ଯୋଉଟା କହୁଥାଏ ତାର କହିବାର ଇଣ୍ଟେନସନ୍ ସେୟା ନଥାଏ, ଏହା ଭାବିକି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି Manifesting Miracles. Your dream is soon to become reality. Trust your heart and continue to follow its guidance. ଏଠି ମଧ୍ୟ ସେମ୍ ଜିନିଷ ଆସିଛି କି ବେଳେବେଳେ କହିଲେ ନା କି ମଣିଷ ଭାବି ନଥାଏ କି ସେ ସେଇ ଜିନିଷ ଆଉ କାହାକୁ କହିବ ବା ତାର ଗୋଟେ ପଦ କଥା ଆଉ ଜଣକୁ ହର୍ଟ କରିଦେବ। ସେମିତି ହିଁ କାର୍ଡ଼ ଆପଣଙ୍କ ରିଫ୍ଲେକ୍ସନ୍ ଦେଉଛି। ସବୁ ରିଲେସନସିପ୍ରେ ଝଗଡ଼ା ଝାଣ୍ଟି ଅଛି, ସବୁ ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ଅଛି। ଟିକେ କ୍ଷମା କରିଦେବା ମନୋବୃତ୍ତି ରଖନ୍ତୁ। ବୋଥ୍ ପାର୍ଟନରସିପ୍ ବିଜନେସରେ ଏବଂ ଲଭ୍ ଲାଇଫରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ ଏଠି ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି ଏବଂ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ହେଲ୍ଥ ପାଇଁକିନା ଆପଣ ଯଦି ଟ୍ରାଭେଲିଂ କରିବାକୁ ଚାହୁଁଥିଲେ ବା କିଛି ମନି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଧର ଜିମ୍ ଷ୍ଟାର୍ଟ କରିବା ବା କିଛି ଗୋଟେ କୋର୍ସରେ ଏନରୋଲ୍ କରିବା, କୌଣସି ଗୋଟେ ଡାଏଟିସିଆନ୍ ଆପଏଣ୍ଟ କରିବା ବା ନିଜେ ଗୋଟେ ନୂଆ ଡାଏଟ୍ ଷ୍ଟାର୍ଟ କରିବା, ମନି ଇନଭେଷ୍ଟମେଣ୍ଟ ସ୍ପେଶାଲି ଯଦି ନିଜ ହେଲ୍ଥ ପାଇଁ କରିବାକୁ ଚାହୁଁଥିଲେ ବା କୋଉଠି ଯିବାକୁ ଚାହୁଁଥିଲେ ନିଜ ହେଲ୍ଥର ଚେକଅପ୍ ପାଇଁ।
ନିଜ ହେଲ୍ଥର ଡେଭଲପମେଣ୍ଟ ପାଇଁକିନା ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ଏ ସପ୍ତାହଟି ଦେବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ରହିଛି। ରିଡିଂସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। କ୍ୟାରିୟର ପାଇଁ ଆପଣଙ୍କର ଟେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ତା ସହିତ ହ୍ୱିଲ୍ ଅଫ୍ ଫର୍ଚ୍ୟୁନର କାର୍ଡ ଆସିଛି ଏବଂ ଫୁଲ୍ କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କିଛି ଆପଣ କ୍ୟାରିୟରକୁ ନେଇକି କିଛି ଗୋଟେ ଟେନସନରେ ଥିଲେ, କିଛି ଗୋଟେ ପ୍ରେସରରେ ଥିଲେ, ଧୀରେ ଧୀରେ ସପ୍ତାହର ଏଣ୍ଡ ହେବା ସହିତ ଆପଣଙ୍କ ଭିତରେ ମଧ୍ୟ ଆପଣ କିଛିଟା ଚେଞ୍ଜେସ୍ ଫିଲ୍ କରିବେ। ଯେଉଁମାନେ କ୍ୟାରିୟର ରିଗାର୍ଡିଂ କିଛି ଟ୍ରାଭେଲିଂ ପ୍ଲାନ୍ କରୁଥିଲେ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ସପ୍ତାହଟି ଅଛି। ସପ୍ତାହର ଏଣ୍ଡ ଆଡ଼କୁ ନିଜ ଏଜୁକେସନ ରିଗାର୍ଡିଂ ହଉ, ନିଜ ପ୍ରଫେସନାଲ ଲାଇଫକୁ ନେଇକିନା ହଉ, ନିଜ କ୍ୟାରିୟରକୁ ନେଇକିନା ଯଦି ଆପଣ ଟ୍ରାଭେଲିଂ କରୁଛନ୍ତି, ବହୁତ ବଢ଼ିଆ ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। ବଟ୍ କ୍ୟାରିୟର ଗ୍ରୋଥ ପାଇଁ ଆପଣ ଯଦି କୌଣସି ସିନିୟର ପର୍ସନଙ୍କର ଆଡ଼ଭାଇସ୍ ନେଇଯିବେ, ଆପଣଙ୍କୁ ଫ୍ରୁଟଫୁଲ୍ ରହିବ। ଆପଣଙ୍କ ପାଇଁ କାର୍ଡ ଆସିଛି "Embrace a positive outlook, seek solution, not problem"। କି ନିଜ ଭିତରେ ଗୋଟେ ପଜିଟିଭ ଫିଲ୍ ଆଣନ୍ତୁ କି ଠିକ୍ ଅଛି ୟାର, ମୋର ଗୋଟେ ବିଜନେସରେ ଆଜି 100 ଟଙ୍କା ଲସ୍ ହେଇଗଲା କି 1000 ଟଙ୍କା ଲସ୍ ହେଇଗଲା, ତାକି ମୁଁ ଏଇ ଜିନିଷଟା ଶିଖିବି, ଏଇ ଭୁଲ କରିଥିଲି, ସେଥିପାଇଁ ମୋର ଆଜି 100 ଟଙ୍କା ଲସ୍ ହେଲା, ବା ଏଇ କାମଟି କରିଥିଲେ ମୋର 100 ଟଙ୍କାଟି ଲସ୍ ହେଇନଥାନ୍ତା। ଗୋଟେ ପଜିଟିଭ ଆଉଟଲୁକ୍ ନିଜ ଭିତରେ ଡେଭଲପ୍ କରନ୍ତୁ। ବା ଆପଣଙ୍କ ଘରେ କିଛି ଡିଷ୍ଟର୍ବାନ୍ସ ହେଲା, କାହିଁକି ଡିଷ୍ଟର୍ବାନ୍ସ ହେଲା, କ'ଣ କରିଥିଲେ ଡିଷ୍ଟର୍ବାନ୍ସଟି ହେଇନଥାନ୍ତା। ଯେତେବେଳେ ଆପଣ ସଲ୍ୟୁସନ୍ କାଢ଼ିବା ଉପରକୁ ପଳେଇ ଆସିବେ, ଆପଣଙ୍କୁ ସବୁ କିଛି ଲାଇଫରେ ଧୀରେ ଧୀରେ ପଜିଟିଭରେ କନଭର୍ଟ ହେବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା ସିଙ୍ଗଲ ହ୍ୟାଣ୍ଡେଡ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ଆସିଛି ଏ ସପ୍ତାହକୁ ବେଟର କରିବା ପାଇଁ। ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସିଛି ଏବଂ ତା ସହିତ ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଓଭର ଥିଙ୍କିଂ ଆପଣଙ୍କ ମୁଣ୍ଡରେ ବାରମ୍ବାର ପଳେଇ ଆସୁଛି। ଏଇଟା କରିଥିଲେ ଭଲ ହେଇଥାନ୍ତା, ସେଇଟା କରିଥିଲେ ଭଲ ହେଇଥାନ୍ତା, ଏଇଟା ଏମିତି କାହିଁକି ହେଲା, କିଛି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଆପଣ କଣ୍ଟିନ୍ୟୁ ରଖୁଛନ୍ତି। ସବୁ ଜିନିଷ ସାଇଡ୍ କରିଦିଅନ୍ତୁ। ଯେତିକି ଆପଣଙ୍କ ରୁଟିନ୍ ଅଛି, ରୁଟିନ୍କୁ ନିଜର ଫଲୋ କରନ୍ତୁ। ମୋର 10ଟା ବେଳେ ଏଇଆ କରିବାର ଅଛି, 11ଟାରେ ଏଇଆ କରିବାର ଅଛି, 12ଟାରେ ଏଇଆ କରିବାର ଅଛି। ନିଜର ଦ୍ୱନ୍ଦ୍ୱ ସବୁ ଛାଡ଼ିକିନା ନିଜର ପ୍ରପର ରୁଟିନ୍ ଫଲୋ କରନ୍ତୁ। ସବୁ ଜିନିଷ ଅଟୋମେଟିକ୍ ପଜିଟିଭରେ କନଭର୍ଟ ହେଇଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ରିଡିଂସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଧନ୍ୟବାଦ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।